ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। Annual Ground Water Quality Report 2025। Annual କହିଲି ଏଇଥିପାଇଁ, ପ୍ରତ୍ୟେକ ବର୍ଷ ground water quality report publish କରାଯାଏ। 2025ର ଏବେ ରିସେଣ୍ଟଲି ପବ୍ଲିଶ କରାଯାଇଛି। ତାର PDF ମୁଁ ମୋ ଟେଲିଗ୍ରାମ ଗ୍ରୁପରେ ଅପଲୋଡ଼ କରିସାରିଛି। ଯେଉଁମାନେ ମୋର ଟେଲିଗ୍ରାମ ଗ୍ରୁପରେ ନାହାନ୍ତି, ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଲିଙ୍କରୁ ଜଏନ୍ କରିପାରିବେ। এই ଭିଡ଼ିଓରେ ଆମେ ରିପୋର୍ଟରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ କ'ଣ ମନେ ରଖିବାର ଅଛି? ଯେମିତିକି 71.7 percentage of India's ground water samples meet the Bureau of Indian Standards norms. କହିଲା କ'ଣ? ଇଣ୍ଡିଆରୁ ବିଭିନ୍ନ ଜାଗାରୁ ଗ୍ରାଉଣ୍ଡ ୱାଟରର ସାମ୍ପଲ୍ସ କଲେକ୍ଟ କରାଯାଇଥିଲା। ଆମେ ଯଦି ସବୁଯାକ ଗ୍ରାଉଣ୍ଡ ୱାଟର ସାମ୍ପଲ୍ସକୁ 100 ପରସେଣ୍ଟେଜ କହିବା, ତା ଭିତରୁ 71.7 ପରସେଣ୍ଟେଜ କ'ଣ ମିଟ୍ କଲା, କ'ଣ ସାଟିସ୍ଫାଏ କଲା ନା ବିଆଇଏସ୍ର ନର୍ମସ୍ କିମ୍ବା ପାରାମିଟର୍ସକୁ। ମାନେ ଆମେ କହିବା ଠିକ୍ ଅଛି। ରିମେନିଂ କେତେ ରହିଲା? 28.3 percentage samples। ଯେଉଁ 28.3 percentage samples ରହିଲା, ସେଥିରେ ଦେଖିବାକୁ ମିଳିଲା ଯେ ୱାନ୍ କିମ୍ବା ତାଠୁ ଅଧିକ contaminants beyond the permissible limit ଅଛି। ଏ ଜାଗାରେ ବେୟଣ୍ଡ ଦ ପରମିସିଏବୁଲ୍ ଲିମିଟ୍ର ମାନେ କ'ଣ? ଆମେ ଯଦି ଏବେ ନଳକୂଅରୁ ପାଣି ପିଇବା, ତାକୁ ଆମେ ପିଓର ୱାଟର କହିପାରିବା ନାହିଁ। ଯେଉଁଟାକି ଆମେ ଛୋଟବେଳୁ ଶୁଣି ଆସିଛେ, ସେଟା ହେଲା ପିଓର ୱାଟର, ବଟ୍ ସେଟାକୁ ଆମେ ପିଓର ୱାଟର କହିପାରିବା ନାହିଁ। କ'ଣ ପାଇଁ? ସେଥିରେ ମିନେରାଲ୍ସ ଥାଏ, ବହୁତ ପ୍ରକାର କଣ୍ଟାମିନାଣ୍ଟସ୍ ମଧ୍ୟ ଥାଏ, କିନ୍ତୁ ଗୋଟେ ପରମିସିଏବୁଲ୍ ଲିମିଟ୍ରେ ଥାଏ, ଯଦ୍ୱାରା କି ଆମେ କନଜ୍ୟୁମ୍ କଲେ ଆମ ବଡି ପାଇଁ କ୍ଷତିକାରକ ନଥାଏ। କିନ୍ତୁ ବେୟଣ୍ଡ ଦ ପରମିସିଏବୁଲ୍ ଲିମିଟ୍ ହେଇଗଲେ ଆମ ବଡି ପାଇଁ ସେ କ୍ଷତିକାରକ ହୁଏ। ତ 28.3 percentage samples contain one or more contaminants beyond the permissible limit. ବୁଝିହେଲା ଜିନିଷଟା କ'ଣ? ତାପରେ ଯେତିକି ବି ସାମ୍ପଲ୍ କଲେକ୍ଟ କରାଯାଇଥିଲା ପୁରା ଇଣ୍ଡିଆରୁ, ସବୁଠୁ ଅଧିକ ମାତ୍ରାରେ ଦେଖିବାକୁ ମିଳିଲା ନାଇଟ୍ରେଟ୍। କ'ଣ ଦେଖିବାକୁ ମିଳିଲା? ନାଇଟ୍ରେଟ୍। ପର୍ଟିକୁଲାର ନାଇଟ୍ରେଟ୍କୁ ନେଇକି ମିକ୍ସ କରେଣ୍ଟ ଆଫେୟାରରେ ମୁଁ ଗୋଟେ MCQ ଦେଇଥିଲି। ମେ ବି ଏଇ କ୍ୱେଶ୍ଚିନ୍ ଆସି ବି ଯାଇପାରେ ଆପଣଙ୍କର ଏକ୍ଜାମରେ। ଠିକ୍ ଅଛି, ମନେ ରଖିଥିବେ। ନାଇଟ୍ରେଟ୍ ଗ୍ରାଉଣ୍ଡ ୱାଟରରେ ଅଧିକ ମିଳିବାର ମେନ୍ ସୋର୍ସ କ'ଣ? ଏକ୍ସେସିଭ୍ ଫର୍ଟିଲାଇଜର ୟୁଜ୍, ସେୱେଜର ଟ୍ରିଟମେଣ୍ଟ ଠିକ୍ ନଥିଲେ ଏବଂ ଆନିମଲ୍ ୱେଷ୍ଟର କଣ୍ଟାମିନେସନ୍। ଇଏ ରହିଲା ମେନ୍ ସୋର୍ସ ନାଇଟ୍ରେଟ୍ର ପରିମାଣ ଗ୍ରାଉଣ୍ଡ ୱାଟରରେ ବଢ଼ିବାର ରିଜନ୍। ଠିକ୍ ଅଛି। ହେଲ୍ଥ ଇମ୍ପାକ୍ଟ କ'ଣ ହୁଏ ନାଇଟ୍ରେଟ୍ ଯଦି ୱାଟରରେ ଅଧିକ ଆସେ? Blue baby syndrome, cancer risk, thyroid issue etcetera ଦେଖିବାକୁ ମିଳେ। ବୁଝିହେଲା ନାଇଟ୍ରେଟ୍ ବିଷୟରେ? କ୍ଲିୟର? ତାପରେ ବର୍ତ୍ତମାନ ଆମେ ଦେଖିବା ୟୁରାନିୟମ କଣ୍ଟାମିନେସନ୍। ସବୁଠୁ ଅଧିକ କଣ୍ଟାମିନେଟ୍ ଷ୍ଟେଟ୍ ଯଦି ଆମେ ଦେଖିବା, ପଞ୍ଜାବ ୟୁରାନିୟମ କଣ୍ଟାମିନେସନରେ। ତାପରେ ପରେ ହରିୟାଣା ଆସୁଛି, ଦେନ୍ ଦିଲ୍ଲୀ। ଆପଣ ମେନଲି ପଞ୍ଜାବ ମନେ ରଖିଥିବେ। ପ୍ରଥମେ ଯାହା ନାଁ ଲେଖାଯାଇଛି ତା ନାଁଟା ମନେ ରଖିଥିବେ। ସାଲିନିଟିରେ ଯଦି ଦେଖିବା, ରାଜସ୍ଥାନ ଟପ୍ରେ ଆସୁଛି, ଦେନ୍ ଦିଲ୍ଲୀ। ସବୁଠୁ ଅଧିକ ଗ୍ରାଉଣ୍ଡ ୱାଟର କଣ୍ଟାମିନେସନ୍ ସାଲିନିଟିରେ ରାଜସ୍ଥାନ ଟପ୍ରେ ଆସୁଛି। ଫ୍ଲୋରାଇଡ୍ ଯଦି ଦେଖିବା, ସେମ୍ ରାଜସ୍ଥାନ ଟପ୍ ଆସୁଛି, ଦେନ୍ ମଧ୍ୟପ୍ରଦେଶ ଆସୁଛି। ଆହୁରି କିଛିଟା ଷ୍ଟେଟ୍ ଅଛି, କିନ୍ତୁ ଓଡ଼ିଶା ବି ଅଛି, କିନ୍ତୁ ଓଡ଼ିଶାର କିଛିଟା ପାର୍ଟରେ। ବୁଝିହେଲା? ବଟ୍ ଫ୍ଲୋରାଇଡ୍ ସବୁଠୁ ଅଧିକ ରାଜସ୍ଥାନ ବୋଲି ମନେ ରଖିଥିବେ। ଏଇ ଜାଗାରେ ମେନ୍ ସୋର୍ସ ଯେମିତି ନାଇଟ୍ରେଟ୍ର ମୁଁ କହିଲି, ସିମିଲାରଲି ୟୁରାନିୟମର ବି ଆଣିପାରିଥାନ୍ତି, ସାଲିନିଟିର ବି ଆଣିପାରିଥାନ୍ତି, ଫ୍ଲୋରାଇଡ୍ର ବି ଆଣିପାରିଥାନ୍ତି, ବଟ୍ ଏତେ ଦରକାର ନାହିଁ। ସବୁଠୁ ୱାଇଡ୍ ସ୍ପ୍ରେଡ୍ ଯେଉଁଟାକି ନାଇଟ୍ରେଟ୍ ହେଇଛି, ତା ପାଇଁ କେବଳ ଆପଣଙ୍କୁ ଏତିକି ମନେ ରଖିବାକୁ ପଡ଼ିବ। ବାକି ସବୁ ସ୍କିପ୍ କଲେ ଚଳିବ। ଆପଣ ଯେତେବେଳେ ରିପୋର୍ଟ ପଢ଼ନ୍ତି, କୌଣସି ରିପୋର୍ଟ ଆପଣଙ୍କୁ ବୋରିଂ ଲାଗେ, ମୋତେ ବି ବୋରିଂ ଲାଗେ। ବୁଝି ହେଉଛି ନା ନାହିଁ? ଏଇସବୁ ବି ଏକ୍ସଟ୍ରାକ୍ଟ କରାଯାଇକି ଅଣାଯାଇଛି। ଆପଣ ଚେକ୍ କରିବେ, ସେ ରିପୋର୍ଟରେ ଓଡ଼ିଶା ନାଁ 29 ଟାଇମ୍ସ ଥିବ। ଏନିୱେ, ଛାଡ଼ ସେ କଥା। ତ ହାୟର ଇନସିଡେନ୍ସ ଅଫ୍ ଲେଡ୍, ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଲେଡ୍ କଣ୍ଟାମିନେସନ୍ ଅଧିକ ଅଛି କେଉଁଥିରେ? ଦିଲ୍ଲୀରେ 9.30 ପରସେଣ୍ଟେଜ। ତାପରେ ଆସାମରେ ଅଛି, ରାଜସ୍ଥାନରେ ଅଛି during the pre monsoon season, and ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି ଗ୍ରାଉଣ୍ଡ ୱାଟରରେ 2.91 ପରସେଣ୍ଟେଜ। କେତେ? 2.91 ପରସେଣ୍ଟେଜ। କ୍ଲିୟର?
ଇଏ ହେଲା ଲେଡ୍ର ପରିମାଣ। ମୁଁ ଏଥିପାଇଁ ଗ୍ରୀନ୍ କଲର୍ ମାର୍କ କରିଦେଇଛି ଯେଉଁ ଯେଉଁ ମିନେରାଲ କିମ୍ବା ଯେଉଁ ଯେଉଁ କଣ୍ଟାମିନାଣ୍ଟ ସବୁ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। Clear? Now other trace metal and geogenic କଣ୍ଟାମିନେସନରେ ଯଦି ଦେଖିବା, ଆର୍ସେନିକ୍। ଆର୍ସେନିକ୍ ଗଙ୍ଗା ବ୍ରହ୍ମପୁତ୍ର ବେସିନ୍ରେ, ମେନଲି ବିହାର, ୱେଷ୍ଟବେଙ୍ଗଲ, ଆସାମରେ ଆର୍ସେନିକ୍ର ପରିମାଣ ଦେଖିବାକୁ ମିଳୁଛି। ବଟ୍ ଆପଣ ଆକୁ ସ୍କିପ୍ କରିପାରିବେ, ମୁଁ କିଛି ମାର୍କିଂ ବି କରିନି, ଏତେ ଡିଟେଲ୍ ବି ଦରକାର ନାହିଁ। ମାଙ୍ଗାନିଜ୍, ଯେଉଁ ଜାଗାରେ ଓଡ଼ିଶା ଅଛି ତାପରେ ତ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ଆଉ ମେନଲି ନାଇଟ୍ରେଟ୍, ବାର ବାର କହୁଛି nitrate. Now states with heavy ground water extraction, ଆମେ ଯଦି ଦେଖିବା ସବୁଠୁ ଅଧିକ ଗ୍ରାଉଣ୍ଡ ୱାଟରକୁ ଏକ୍ସଟ୍ରାକ୍ଟ କରୁଥିବା ଷ୍ଟେଟ୍, ସେମାନେ ହେଉଛନ୍ତି ପଞ୍ଜାବ, ହରିୟାଣା। ତାଙ୍କ ଜାଗାରେ ମଧ୍ୟ କଣ୍ଟାମିନେସନ୍ ଅଧିକ ମାତ୍ରାରେ ଦେଖିବାକୁ ମିଳୁଛି। ଠିକ୍ ଅଛି। ସେ ଜାଗାରେ ଆପଣଙ୍କୁ ଆଉ ଗୋଟେ ଜିନିଷ ବି ଜାଣିବାରେ ମିଳିଲା ଯେ ଗ୍ରାଉଣ୍ଡ ୱାଟର ଏକ୍ସଟ୍ରାକ୍ସନରେ ପଞ୍ଜାବ, ହରିୟାଣା ବହୁତ ଆଗରେ ଅଛନ୍ତି। କ୍ଲିୟର? ତାପରେ ଆଇରନ୍ କଥା ଦେଖିବା। High iron concentration are notably observed across the eastern and northeastern states, including Assam, West Bengal, Bihar, Odisha. Iron ଓଡ଼ିଶାରେ ତ ରିଜର୍ଭସ୍ ଅଛି, ଏଥିରେ ଅସୁବିଧା କ'ଣ? ବୁଝିହେଉଛି ନା ନାହିଁ? Jharkhand, Chhattisgarh, extending into parts of Uttar Pradesh and Tripura. ତ ଆପଣ ଏଥିରେ ମନେ ରଖିବେ, ଯେଉଁ ନାଁ ଗୁଡ଼ିକ ଷ୍ଟାର୍ଟିଂରୁ ଲେଖାଯାଇଛି ସେ ଜାଗାରେ କନସେନ୍ଟ୍ରେସନ୍ ଅଧିକ ଅଛି କିମ୍ବା ସେ ଜାଗାର ସାମ୍ପୁଲରେ ଅଧିକ ଦେଖିବାକୁ ମିଳିଛି। ସବୁ ଜାଗାରେ ତ ମୁଁ ଲେଖିପାରିବିନି ନା ଏତେ ଏତେ ପରସେଣ୍ଟେଜ୍, ଯେମିତିକି ଏ ଜାଗାରେ ଜିଙ୍କର ଲେଖି ଦିଆଯାଇଛି ପରସେଣ୍ଟେଜ୍, ଏସବୁ ମନେ ରଖି ହେବନି। ବଟ୍ ଆପଣ ଏତିକି ତ ଜାଣିପାରିବେ ଯେ ପ୍ରଥମେ ଯେଉଁ ନାଁଟା ଲେଖାଯାଇଛି, ଯେମିତିକି ମାଙ୍ଗାନିଜରେ ପ୍ରଥମେ ଆସାମ ଲେଖାଯାଇଛି, ଦେନ୍ ଆସାମରେ ହିଁ ସବୁଠୁ ଅଧିକ ମାଙ୍ଗାନିଜର କନସେନ୍ଟ୍ରେସନ୍ ଗ୍ରାଉଣ୍ଡ ୱାଟରରେ ଦେଖିବାକୁ ମିଳୁଛି। ବୁଝିହେଲା? ତାପରେ ଜିଙ୍କ। ଜିଙ୍କ ପରମିସେବୁଲ୍ ଲେଭେଲରୁ ବି ବହୁତ କମ୍ ଅଛି, କିନ୍ତୁ ଓଡ଼ିଶାରେ ସବୁଠୁ ଅଧିକ ଦେଖିବାକୁ ମିଳୁଛି। ବଟ୍ ଯେତିକି ବି ଦେଖିବାକୁ ମିଳୁଛି ସେଟା ନେଗ୍ଲିଜିବୁଲ୍। କ୍ଲିୟର? ତ ଓଡ଼ିଶାରେ 0.97% ଦେଖିବାକୁ ମିଳିଲା। Clear? Now Central Ground Water Board, ଯିଏକି ରିପୋର୍ଟ ପବ୍ଲିଶ କରୁଛି, ୟାର ହେଡ଼କ୍ୱାର୍ଟର କେଉଁଠି ଅଛି? ଫରିଦାବାଦରେ ଅଛି, ଯେଉଁଟାକି ହରିୟାଣାରେ। ବାସ୍, ଏତିକି ହିଁ ଥିଲା ରିପୋର୍ଟରେ। ଆହୁରି ବହୁତ କିଛି ଥିବ, ବଟ୍ ଏତିକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଯେତିକି ଇମ୍ପୋର୍ଟାଣ୍ଟ ମୁଁ ନେଇକି ଆସିଲି। ତ ଭିଡ଼ିଓ ଭଲ ଲାଗିଥିଲେ ହିଁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ଦେଇପାରିବେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.